ମୁଁ ସମ୍ବଲପୁର ମହାନଗର ନିଗମରେ ଚାକିରି କରୁଛି, ସିଟି ମିଶନ ମ୍ୟାନେଜର ପୋଷ୍ଟରେ ଅଛି ଏନ୍ୟୁଏଲ୍ଏମ୍ ସେକ୍ସନରେ। ଆକ୍ଚୁଆଲି ଗତ ଶୁକ୍ରବାର ଦିନ ଏମିତି ଲଞ୍ଚ ଆୱାର ପରେ ମୁଁ ଲଞ୍ଚ କରିକି ବସିଥିଲା ବେଳେ ଯେଉଁ ଆମର ମିନତୀ ପଣ୍ଡା ଷ୍ଟେନୋ ଅଛନ୍ତି, ତାଙ୍କର ପର୍ସନାଲ ଡ୍ରାଇଭର ଆସିକି ମୋ ସାମ୍ନାରେ ଚେୟାର ପଡ଼ିଥିଲା, ସେ ସେଠି ବସିଲା ଆଉ କ୍ୟାମେରାଟା ମୋ ପାଖରେ ଏମିତି କରିକି ଥିଲା। ତ ମୁଁ ଭାବିଲି ସେ ମୋର ଫଟୋ ଏଇଟା କ'ଣ କ'ଣ କରୁଛି କହିକି ମୁଁ ତାକୁ ପଚାରିଲି, ତୁମେ କ'ଣ କରୁଛ କହିକି। ସିଏ ପୁରା ଡାଇରେକ୍ଟଲି ମୋତେ ଭାଷା ବକିଲା ଆଉ କହିଲା କି ମୁଁ ଏଇ ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖୁଛି, ଏମିତି କରୁଛି, ସେମିତି କରୁଛି। ମାନେ ଅଫିସ୍ ମଧ୍ୟରେ କେତେ ପିଅରମାନଙ୍କ ସାଙ୍ଗରେ ମୁଁ ବସିଥିଲି, ଫିର୍ ବି ସେ ଏତେ ସାହସ କରିକି ମାନେ ସେ ଅଭଦ୍ର ଭାଷାରେ ମୋତେ ଗାଳି କଲା ଆଉ ସେ କହିଲା ସେଇଟା ମୁଁ କି ଏଇ ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖୁଛି କହିକି। ତ ମୋତେ ସେ ଜିନିଷଟା ବହୁତ ଖରାପ ଲାଗିଲା। ତ ମୁଁ ଯାଇକି ଷ୍ଟେନୋ ଯେ ମିନତୀ ପଣ୍ଡା ଷ୍ଟେନୋ, ତାଙ୍କୁ ମୁଁ ଯାଇକି କମ୍ପ୍ଲେନ୍ କଲି କି ଆପଣଙ୍କ ଡ୍ରାଇଭର ମ୍ୟାଡ଼ାମ୍ ମୋ ସହିତ ଏମିତି ମିସବିହେଭ୍ କଲା, ସେମିତି କଲା। ତ ସେ ମୋ କଥା ନ ଶୁଣିକି ସେ ମୋତେ ଡାଇରେକ୍ଟଲି ଧମକି ଦେଲା କି ତୁ ପାଟି ଚୁପ୍ କରିକି ରହ, କାହାକୁ ବି କହନି, କମିଶନରକୁ ନା ଡେପୁଟି କମିଶନର କାହାକୁ ବି କିଛି କହନି, ଆଉ ଯଦି ତୁ କହିବୁ ତୋତେ ଚାକିରି ଖାଇଦେବୁ, ସମ୍ବଲପୁରରେ ରହିବାକୁ ଦେବୁନି। ତାପରେ ବହୁତ ଲୋକଙ୍କୁ ମୁଁ ନମ୍ବର ବି ବାଣ୍ଟି ଦେଇଛି। ମୋତେ ଅଧା ରାତିରେ ଫୋନ୍ କରୁଛନ୍ତି, ଦୁପହରେ, ସକାଳେ ସବୁବେଳେ ମୋତେ ଫୋନ୍ କରିକି ମାନେ ସବୁବେଳେ ଡରଉଛନ୍ତି, ଧମକଉଛନ୍ତି, କହୁଛନ୍ତି କି ତୋତେ ମାରିଦେବୁ, ପିଟିଦେବୁ, ଆଉ ତୁ ଯଦି କାହାକୁ କହିଛୁ ମାରିଦେବୁ, ପିଟିଦେବୁ, ତୋତେ ସମ୍ବଲପୁରରେ ରହିଦେବୁନି। ମୋତେ ଦେଖାଉଥିଲେ, ସେ ଦେଖୁଥିଲା ବି, ମୋତେ ଦେଖାଉଛି ବି। ମୁଁ ଡେପୁଟି ସାର୍ଙ୍କୁ ବି କମେଣ୍ଟ କରିଛି, ତାପରେ କମିଶନର ସାର୍ଙ୍କୁ ବି ଦେଇଛି, ପ୍ଲସ୍ କଲେକ୍ଟର ମ୍ୟାଡ଼ାମକୁ ବି ଦେଇଛି, ଆଉ ପ୍ଲସ୍ ମୁଁ କ୍ଷେତ୍ରାଜପୁର ଥାନାରେ ଏଫଆଇଆର୍ ବି ଦେଇଛି। ଅଛନ୍ତି ସେ ତାଙ୍କର ପର୍ସନାଲ୍ ଡ୍ରାଇଭରଟା। ହଁ, ପର୍ସନାଲ୍ ଡ୍ରାଇଭର। ହଁ, ଷ୍ଟାର୍ଟିଂରୁ ହିଁ ମୋତେ ହଇରାଣ କରାହେଉଛି। ଷ୍ଟାର୍ଟିଂରୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଜଏନ୍ କଲି, ଭୁବନେଶ୍ୱରରୁ ମୋର ଟ୍ରାନ୍ସଫର୍ ହେଇକି ଯେତେବେଳେ ଫାର୍ଷ୍ଟ ଟାଇମ୍ ଜଏନ୍ କଲି, ତ ସେତେବେଳେ ଏମିତି ପ୍ଲସ୍ ସିଓ ମାନେ ଯିଏକି ମାନେ ଲେଡ଼ିସ୍ ଅଛନ୍ତି ସବୁ ସିଓ, ତ ସେମାନେ ମୋତେ ଏମିତି ବାଥରୁମ୍ ଯିବା ପାଇଁ ମନା କଲେ। ବାଥରୁମ୍ ଯେତେବେଳେ ବାହାରିଲି, ସେଟା ମୋତେ ଗାଳି କଲେ ଅସଭ୍ୟ ଭାଷାରେ। ସେଟା ବି ମୁଁ କମ୍ପ୍ଲେନ୍ କଲି, ସେଟା ବି ଚୁପ୍ ରହିଗଲେ, କିଛି କହିଲେନି, କିଛି ଆକ୍ସନ୍ ନିଆଗଲାନି। ତ ତାପରେ ଆଉ ଥରେ ବି ଏମିତି ମୋତେ ମିସବିହେଭ୍ କଲେ, ବହୁତ ଗାଳି ଗଲଜ ଏମିତି କଲେ। ମୁଁ କେତେ ସହିବି? ମାନେ ଥରେ ନେଇ, ଦୁଇଥର ନେଇ, ତିନି ଥର ନେଇ, ଚାରିଥର ମୋର ସହିତ ଏମିତି ହେଇଛି। ବାରମ୍ବାର ଦେଖିଛି ମୋତେ ଆମର ସେଇ ଯେଉଁ ଅଫିସ୍ ଭିତରେ ହିଁ। ସେଠି କେମ୍ରି ସେ ସାଇଡ଼୍ରେ ଅଛି, ସେ ରୁମ୍ରେ ନାହିଁ।
କିନ୍ନର କମ୍ୟୁନିଟିର ପ୍ରେସିଡେଣ୍ଟ। ଆଉ ଦେଖୁନ୍ ଆଜ୍ଞା, ଯେହେତୁ କିନ୍ନରମାନେ ବି ଏଇ ସମାଜର ଗୋଟେ ସଦସ୍ୟ, ତାଙ୍କର ବି ସେତିକି ମାନ ସମ୍ମାନ ସହିତ ବଞ୍ଚିବାର ଅଧିକାର ଅଛି। ଗୋଟେ ତାଙ୍କର ଘରୁଆ ଡ୍ରାଇଭର ଗୋଟେ ତାଙ୍କର ଅଫିସ ଷ୍ଟାଫ୍ ସାଙ୍ଗେ ଏମିତି ଦୁର୍ବ୍ୟବହାର, ଦୁର୍ନୀତି, ଅଭଦ୍ରାମି ଏତେ ଯେନ୍ କରିଛେ ଏଥିଟା ଆଜ୍ଞା ଦେଖୁନ୍, ତାଙ୍କର ଅଫିସର ଷ୍ଟାଫ୍ ଆଏ, ସେମାନେ ନିଜେ କହିବାର କଥା ସେଇ ଜାଗାରେ, ଆଉ ସେମାନେ ତାଙ୍କୁ ବଢ଼ା ଦେଇ ଦେଇଛନ୍, ତାଙ୍କୁ ସାହସ ଦେଇଛନ୍ କି ତୁଇ ଯାଇକରି ତାର ସାଙ୍ଗେ ଏମିତି ବ୍ୟବହାର ଦେଖା ବୋଲିକରି। ତ ଏବେ ଆଜ୍ଞା ସେଥିଲାଗି ଆମେ ଆସିଛୁ ନ୍ୟାୟ ଲାଗି। ଆଗକୁ ପଦକ୍ଷେପ ବୋଲେ ଆଜ୍ଞା ଦେଖୁଛୁ ଆମେ, ଏବେ ତ ସବୁ କହିସାରିଲେନ, ଆଉ ଆମେ ତ କ୍ଷେତରାଜପୁର ଥାନାରେ ବି ଏଫଆଇଆର୍ ଦେଇଛୁ ଆଜ୍ଞା, କାଲି ତ ଦିଆଯାଇଛେ, ଆଉ ଆଜି କାଣା କରିବେ ଯେ ଦେଖାଯିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.